ଏକ ବଡ଼ ଖବର ଉପରେ ନଜର ପକାଇବା। ସେପ୍ଟେମ୍ବର 1ରୁ ଓଡ଼ିଶା ବିଧାନସଭାରେ ମୌସୁମୀ ଅଧିବେଶନ ଆରମ୍ଭ ହେବ। ସେପ୍ଟେମ୍ବର 1ରୁ 9 ତାରିଖ ଯାଏ ଚାଲିବ ଏହି ଅଧିବେଶନ। ଏଥିରେ ମୋଟ 8ଟି କାର୍ଯ୍ୟଦିବସ ରହିଛି। ବିଧାନସଭାର ମୌସୁମୀ ଅଧିବେଶନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ସେପ୍ଟେମ୍ବର 1ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ରହୁଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ସ୍ଥିତି ଦେଖନ୍ତୁ, ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 1 ତାରିଖରୁ ବିଧାନସଭା ବସିବ, 9 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଯଦି ଆପଣ ଦେଖିବେ, ଯୋଉ ସେପ୍ଟେମ୍ବର 5 ତାରିଖ ଯେହେତୁ ରବିବାର ପଡୁଛି, ସେଇଟା କେବଳ ନୋ ମିଟିଂ ଡେ ରହିଛି। ନହେଲେ ବାକି ଯୋଉ 8 ଦିନ ଯାକ ଯଦି ଆପଣ ଦେଖିବେ, ବିଧାନସଭାର ବିଜନେସ ରହିଛି। ଅର୍ଥାତ୍ ମୌସୁମୀ ଅଧିବେଶନ 1 ତାରିଖଠୁ ଆରମ୍ଭ ହବ, 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବେ ଯେହେତୁ କରୋନା ପ୍ରଭାବ କମି ନାହିଁ, କାରଣ ଦ୍ୱିତୀୟ ଲହର ଭିତରେ ଆପଣ ଯଦି ଦେଖିବେ, ଦ୍ୱିତୀୟ ଲହର ଦେଇକି ରାଜ୍ୟ ସରକାର ଗତି କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, ଅନେକ କଟକଣା ଭିତରେ ପୂର୍ବ ଯୋଉ ବିଧାନସଭା ଗୁଡିକ ସବୁ ବସିଛି, ଯୋଉ ସେତେବେଳେ ଟୀକା ଯେହେତୁ ଅଧିକ ସଂଖ୍ୟକ ଟୀକା ଦିଆଯାଇଥିଲା ଲୋକଙ୍କୁ, ସେତେବେଳେ ଯୋଉମାନେ ବିଧାନସଭା ପୂର୍ବରୁ ଯୋଉମାନଙ୍କୁ ଆରଟିପିସିଆର ଟେଷ୍ଟ କରାଯାଉଥିଲା, ଯୋଉମାନଙ୍କ ନେଗେଟିଭ ଆସୁଥିଲା, ସେମାନଙ୍କୁ ଅନୁମତି ଦିଆଯାଉଥିଲା। ଏବେ ଯେହେତୁ ଟୀକା ପ୍ରାୟ ସମସ୍ତେ ନେଇସାରିଲେଣି, ତେଣୁ ବିଧାନସଭାକୁ ଏଇ ଯୋଉ ଅଧିବେଶନ ସମୟରେ ବିଧାନସଭାକୁ ପ୍ରବେଶ କରିବାକୁ ହେଲେ ବାଚସ୍ପତି ପୂର୍ବରୁ ମଧ୍ୟ କହିଥିଲେ, 2ଟି ଟୀକା ନେଇଥିବା ନିହାତି ଦରକାର। ଆଉ ଯେମିତି ଆପଣ ସୋସିଆଲ ଡିଷ୍ଟାନ୍ସ ଭିତରେ ବିଧାନସଭାର ବିଧାୟକ ମାନଙ୍କର, ମନ୍ତ୍ରୀ ମାନଙ୍କର ସିଟିଂ ଆରେଞ୍ଜମେଣ୍ଟ କରାଯାଉଥିଲା, ସେଭଳି ସିଟିଂ ଆରେଞ୍ଜମେଣ୍ଟ କରାଯିବ, ଯାହା ରହିଛି ସୂଚନା ରହିଛି। ତା ସହିତ ଯୋଉମାନେ ବୟସ୍କ ବିଧାୟକ ମାନେ ଅଛନ୍ତି, ବୟସ୍କ ମନ୍ତ୍ରୀ ମାନେ ଅଛନ୍ତି, ସେମାନେ ଯଦି ନ ଚାହିଁବେ ବିଧାନସଭାକୁ ନ ଆସିବା ପାଇଁ, ଅର୍ଥାତ୍ ଭିଡିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ସେମାନେ ବିଧାନସଭା ସହିତ ବିଜନେସ ସହିତ ଯୋଡି ହେଇପାରିବେ। ତେଣୁ ଖୁବ ଶୀଘ୍ର, ଯେହେତୁ ଅଲରେଡି ବିଜ୍ଞପ୍ତି ପ୍ରକାଶ ପାଇସାରିଛି ବିଧାନସଭାର ମୌସୁମୀ ଅଧିବେଶନ ପାଇଁ, ଏବେ ସର୍ବଦଳୀୟ ବୈଠକ, ତା ସହିତ ଆପଣ ଯଦି ଦେଖିବେ ଏ ସମ୍ପର୍କରେ ବାଚସ୍ପତି ଡାକିବେ, ଯୋଉ ରହିଛି ସର୍ବଦଳୀୟ ବୈଠକର ମତାମତ ଲୋଡିବେ, ସେ ସମ୍ପର୍କରେ ଖୁବ ଶୀଘ୍ର ବାଚସ୍ପତି ନିଷ୍ପତ୍ତି ନେଇପାରନ୍ତି।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ଅପେକ୍ଷା ରହିବ କେବେ ସର୍ବଦଳୀୟ ବୈଠକ ବସୁଛି ଏବଂ କ'ଣ ରହୁଛି ସମସ୍ତଙ୍କର ମତ। ଏବଂ ସେପ୍ଟେମ୍ବର 1ରୁ ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ତେବେ 8ଟି କାର୍ଯ୍ୟଦିବସ ରହିଛି ଚଳିତ ଅଧିବେଶନରେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ତମାମ ସୂଚନା ଦେଉଥିଲେ ଏ ଦିଗରେ।